ଜୟ ଜଗନ୍ନାଥ ଫ୍ରେଣ୍ଡ, ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ଆପଣମାନଙ୍କୁ କହି ରଖୁଛି ଯେ କାହିଁକିନା ଆଜି ମୋ ମନ ବହୁତ ଦିନ ଚାଲିଥିଲା ଆପଣମାନଙ୍କୁ ଗୋଟେ କଥା ସେୟାର କରିବା ପାଇଁ, ସେଥିପାଇଁ ପଳେଇ ଆସିଲି ସେୟାର କରତେ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଆମେ ବର୍ତ୍ତମାନ ଆସିଛେ ହାଇଦ୍ରାବାଦରେ ଅଛେ, ହାଇଦ୍ରାବାଦରେ କାମ କରୁଛେ। କିନ୍ତୁ ହାଇଦ୍ରାବାଦରେ କାମ କରି କିସ ଫାଇଦା ଯଦି ଆମର ଗୋଟେ ଏମ୍ ନାହିଁ? ଆମେ ଗୋଟେ ଏମ୍ କରିକି ସେଇଟା ସଫଳ କରିପାରୁନେ, ସେ କାମ କରିକି ଲାଭ କିସ? ହାଇଦ୍ରାବାଦରେ ରହିଛନ୍ତି ଯେଉଁ ଆମର ବ୍ୟାଚଲର ଭାଇମାନେ, ଆପଣମାନଙ୍କୁ କହି ରଖୁଛି ଯେ ଆପଣ ଯେତିକି କାମ କରୁଛନ୍ତି, ଗୋଟେ ଏମ୍ ରଖନ୍ତୁ। ଜୀବନର କେତେ କାମ କରିବେ? ହେଁ, ଜୀବନର କେତେ କାମ କରିବେ? କ'ଣ ଜୀବନ ସାରା ହିଁ କାମ କରୁଥିବେ ହାଇଦ୍ରାବାଦର, କିନ୍ତୁ କିଛି ଥିବନି। ଘର ଯିବେ, ଏମିତି ବାତରା ଭଳିଆ ବୁଲିବେ, ପଳେଇ ଆସିବେ, କିଛି ଲାଭ? କିଛି ତ କର ଭାଇ, କିଛି ତ କର ଗାଁର। ହାଇଦ୍ରାବାଦରେ କେତେ ଦିନ ରହିବ ତମେ? ଆମେ ବି ହାଇଦ୍ରାବାଦ ରହୁଛେ, ମୁଁ ବି ସେ ମୋ କଥା କହୁଛି। ମୁଁ ଜୀବନ ସାରା କିଛି କରିପାରୁନି, ଏଇ ଏମିତି ରହୁଛି, କିନ୍ତୁ ଏବେ ରଖିବା।